ଆଜ୍ଞା, କହିବା କଥା କ'ଣ, ଆମର ତ ଶ୍ରାବଣ ମାସ ଶେଷ ହେଇଗଲାଣି। ଧାନ 5-7 ପକେଟ ଆଣିକି ପକେଇଥିଲି, ଏପର୍ଯ୍ୟନ୍ତ ସେଇଟା ଗଜା ହେଲାଣି, ମେଘ ନାହିଁ। ଆଉ ଏପର୍ଯ୍ୟନ୍ତ ହଳ ହେଇପାରିଲାନି। ଗଡ଼ିଆ ପୋଖରୀରେ ଯେଉଁଠି ଟିକେ ଟିକେ ପାଣି ଥିଲା ଆଜ୍ଞା, ବାହିକି ସେ ତଳାକୁ ଆମେ ଶୁଖେଇ ସାରିଲୁଣି। ଆଉ ବି ତଳା ହେବାର ବି କିଛି ଜଣାପଡ଼ୁନି। ସରକାର ବି କୌଣସି ସୁବିଧା ନାହିଁ। ଆମର ବି ଇଲେକ୍ଟ୍ରି ଫିଲେକ୍ଟ୍ରି କି ମେସିନ୍ ଫିସିନ୍ କି ମଟର ଫଟର କୌଣସି ସୁବିଧା ନାହିଁ।
ଏପର୍ଯ୍ୟନ୍ତ ଆମେ ତଳା ଫଳା କିଛି ପକାଇ ପାରିନାହୁଁ। 5-10% ଯେଉଁ ଗଡ଼ିଆରୁ ଉଠେଇକି ପାଣି ଯୁଆଡ଼େ ତଳା ପକାଇଥିଲେ, ଗଡ଼ିଆର ପାଣି ନାହିଁ, ସେ ତଳା ବି ମଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ କରିବୁ କିଛି ବୁଦ୍ଧି ବାଟ ପାଉନୁ। ମୁଁ ତ ଏଇ ଶେଣି ଧରିଛି ଆଜ୍ଞା, ଦେଖନ୍ତୁ, ଏଇ ଶେଣି ଧରିକି ଆସିଥିଲି ଟୋପାଏ ପାଣି ବାହିକି ତଳା ପକାଇବା ପାଇଁ। ବାହିଲା ବେଳକୁ ସେ ଶେଣିକି ପାଣି ଆସୁନି।
ଆଉ ଟୋଟାଲ ବର୍ଷା ନାହିଁ। ତଳା ବି ଆଜି 10% ଲୋକ ପକାଇ ପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତଳା। ଆଉ ଶ୍ରାବଣ ମାସ ଶେଷ ହେଲାଣି, ବର୍ଷା ନାହିଁ ମାନେ ଆଉ କ'ଣ ଚାଷ ହେଇପାରିବ? ବିଲ ତ ବର୍ତ୍ତମାନ ପର୍ଯ୍ୟନ୍ତ ହଳ ହେଇନାହିଁ। ଆମେ ଆଉ କେବେ ଚାଷ କରିମୁ? ଆମକୁ ସରକାର କୌଣସି ମତେ ବୁଝୁନାହିଁ ଜଳସେଚନ କରିବାକୁ। ଆମେ ଟୋଟାଲ ବର୍ଷା ଜଳ ଉପରେ ନିର୍ଭର କରୁଛୁ।
ଏତେ ଅସୁବିଧା ହେଇଛି ଯେ ବର୍ଷା ହେଇପାରୁନି, ଆମେ ତଳି ଖଣ୍ଡେ ବି କେଉଁଠି ପକାଇ ପାରୁନୁ। ଯେଉଁଠି ବା ପୋଖରୀ ପାଖ ଦେଖି ଆମେ ଖଣ୍ଡେ ଖଣ୍ଡେ କେଉଁଠି କିଏ ପକେଇଛି, ସେ ବର୍ଷା ଅଭାବରୁ ସେ ମରିବାକୁ ବସିଲାଣି। ଏବଂ ଆମ ଗାଁଟା ବା ଏଇ ହାଟଡ଼ି ବ୍ଲକର କିଛି କିଛି ଯେଉଁଠି ପାଣି ମରୁଛି, ଖାଲି ତଳି ଖଣ୍ଡେ ପକେଇଛନ୍ତି, କିଛି ଧାନ ଚାଷ ହେଇପାରୁନାହିଁ।
ଆମର ଟୋଟାଲ ଧାନ ଜମି ହେଉଛି 18,645 ହେକ୍ଟର, ଯେଉଁଥିରେ କି ଆମର ରୁଆ ଆଉ ବୁଣା ମିଶିକି ଏପର୍ଯ୍ୟନ୍ତ ଆମେ ଦେଖିଛୁ 290 ହେକ୍ଟର ପାଖାପାଖି ଦେଖେଇଛୁ, ସେତିକି ରୁଆ ବି ହେଇଛି ଆଉ ବୁଣା ମିଶିକି। ଆଉ ତା ସହିତ ଯେହେତୁ ଆମର ଅଛି ଏଠି ସାଳନ୍ଦୀ ପ୍ରୋଜେକ୍ଟ ଚାଲିଛି, ସେଇଥିରେ ଅଛି 11,645 ହେକ୍ଟର ଆମର ଇରିଗେଟେଡ଼ ଅଛି ସାଳନ୍ଦୀ ପ୍ରୋଜେକ୍ଟରୁ, ଯେଉଁଟାକି ପାଣି ଛାଡ଼ିଥିଲା ଗଲା ମାସ ଆପଣଙ୍କର ଜୁନ୍ 6ରୁ 18 20 ପର୍ଯ୍ୟନ୍ତ ଛାଡ଼ିଥିଲା। ସେଇଥିରେ ପ୍ରାୟ ତଳି ପଡ଼ିଗଲାନି ସେତକ ଏରିଆ ପାଇଁ।